ପୀରହାଟ ପୁଲିସର ମନମାନି ବିରୋଧରେ ବିଶାଳ ଗଣବିକ୍ଷୋଭ ଓ ଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ପୁଲିସ ମନମାନି ବିରୋଧରେ ଗୁରୁବାର ଜାମଜୁଡ଼ି ପଞ୍ଚାୟତ ଅଧୀନ ସାମନ୍ତରାୟପୁର ଗ୍ରାମର ଅଧିବାସୀମାନେ ଥାନା ସାମ୍ନାରେ ବିଶାଳ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସି ରହିଥିଲେ। ପ୍ରଥମେ ସାମନ୍ତରାୟପୁର ଗ୍ରାମର ପୁରୁଷ ମହିଳା ପୀରହାଟ ନୂଆ ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ଥାନା ନିକଟରେ ପହଞ୍ଚିଥିଲେ। ସେଠାରେ ଗ୍ରାମର ସିପିଆଇ ନେତା ସନ୍ଥଚରଣ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଯେଉଁ ସାମନ୍ତରାୟପୁର ଗାଁ ତିନିଟା ପଞ୍ଚାୟତକୁ ଦିଗ୍ଦର୍ଶନ ଦିଏ, ସେ ଗାଁର ସିରିଏଲ ଚୋରି, 13ଟା ଚୋରି, ପୋଲିସର ନିଷ୍କ୍ରିୟତା। ଯେଉଁ କୁହନ୍ତି ଆମ ପୋଲିସ ଆମ ଇଏ, ସେ ଆମ ପୋଲିସ ନୁହେଁ, ସେ ତାଙ୍କ ପୋଲିସ। ଏଇଭଳିଆ ପରିସ୍ଥିତିର ଏଇଟା ଏଫଆଇଆର୍ ଦେଲା ପରେ ମାସେ ହେଇଗଲା, ମାସେ ହେଇଗଲା, ଚୋରିକୁ ଧରିବାର ନାହିଁ। ଚୋର ଭିଡ଼ିଓ ଭାଇରାଲ କରିକି ପୁରୀରୁ ପଠାଉଛି, ମହାପ୍ରସାଦ ଖାଇକି ପଠାଉଛି। ଜଣକ ଘରୁ ତିନିଥର ଚୋରି, ମୋ ଘରକୁ ଉପରେ ଚଢ଼ିଥିଲେ, ସେ ଖସିକି ପଳେଇଲେ। ଏଣୁ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଆଜି ଏଠି ମେଳି କରୁଛୁ।
କ'ଣ ଦାବି ରଖୁଛନ୍ତି?
ଦାବି, ଚୋରକୁ ନ ଧରିବା ପର୍ଯ୍ୟନ୍ତ ବା ପ୍ରତିଶ୍ରୁତି ଠିକ୍ ଲିଖିତ ପ୍ରତିଶ୍ରୁତି ନଦେଲେ ଆମେ ଏଠୁ ଛାଡ଼ିବୁ ଯିବୁନି। ଆଉ ଏଇଆ।
ଏଥିରେ ଜାମଜୋଡ଼ି ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ ବିଶ୍ୱାଳ, ପୂର୍ବତନ ସରପଞ୍ଚ ସୁଦର୍ଶନ ବିଶ୍ୱାଳ, ଗ୍ରାମବାସୀ ବସନ୍ତ ନାୟକ, ନୀଳମାଧବ ନାୟକ, କାହ୍ନୁଚରଣ ସେଠୀ, ବିଚିତ୍ର ବଳ ପ୍ରମୁଖ ଯୋଗଦେଇ ପୋଲିସର ମନମାନି ଓ ନିଷ୍କ୍ରିୟତା ବିରୋଧରେ ବକ୍ତବ୍ୟ ଦେବା ସହ ତୁରନ୍ତ ଚୋରଙ୍କୁ ଗିରଫ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ଜଣାଇଥିଲେ। ସୂଚନାଯୋଗ୍ୟ ଯେ ସାମନ୍ତରାୟପୁର ଗ୍ରାମର ହୃଦାନନ୍ଦ ନାୟକଙ୍କ ଘରୁ କିଛିଦିନ ପୂର୍ବେ 80,000 ଟଙ୍କା ଚୋରି ହୋଇଥିଲା। ଏହାର କିଛିଦିନ ପରେ ପୁଣି ଚୋରମାନେ ତାଙ୍କ ଘରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ପରିବାର ଲୋକେ ଉଠି ପଡ଼ିବାରୁ ସେମାନେ ଖସି ପଳାଇଥିଲେ। ତେବେ ହୃଦାନନ୍ଦଙ୍କ ପରିବାର ଲୋକେ ଚୋରଙ୍କୁ ଦେଖିଥିବାରୁ ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ।
ତ ଆମେ ଦେଢ଼ ମାସ ପୂର୍ବେ ଆମ ଗ୍ରାମରେ ଚୋରି 12-13 ପ୍ରକାର ଚୋରି କଲେ। ତେଣୁ ଆମେ ଥାନାର ଆଶ୍ରୟ ନେଲୁ। ଥାନାର ଲିଖିତ ଅଭିଯୋଗ କଲା ପରେ ବି ଅଦ୍ୟାବଧି ପର୍ଯ୍ୟନ୍ତ ଥାନାବାଲା କୌଣସି ରିଆକ୍ସନ୍ ଦେଲେ ନାହିଁ କିମ୍ବା ଆମକୁ ସୁଫଳ ଭାବରେ କୌଣସି ଉପଚାର କଲେ ନାହିଁ। ଯାହାଦ୍ୱାରା କି ଆଜି ଆମେ କ୍ଷୋଭ ପ୍ରକାଶ କରି ସାମନ୍ତରାୟପୁର ଗ୍ରାମବାସୀମାନେ ଆମେ ଆସନ୍ତାକାଲି 4 ତାରିଖ ପାଇଁ ଆମେ ଦେଇଥିଲୁ, ପୂର୍ବ କାଲି 4 ତାରିଖ ପାଇଁ ଦେଇଥିଲୁ। କିନ୍ତୁ କାଲି କ'ଣ ମଥୁର କଲେଜ ଉଦ୍ଘାଟନ ପାଇଁ ସେ ପୋଲିସ ପଳାଇଗଲେ। ତେଣୁ ଯାହା ହଉ, ଆଜି ଆମେ 5 ତାରିଖ ଆମେ ୱାଇ ସହିତ ପରାମର୍ଶ କଲୁ। କରିସାରିଲା ପରେ ଆଜି ଆମକୁ ଡାକରା ଦେଇଛନ୍ତି। ଆମକୁ ଆଜି ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଥାନାର କେବେ ଉଠିବୁ ନାହିଁ। ଆମେ ନ୍ୟାୟ ସନ୍ତୁଷ୍ଟ ଭାବରେ ଆମେ ପାଇବୁ, ସନ୍ତୁଷ୍ଟଜନକ ଉତ୍ତର ପାଇବୁ, ତାପରେ ଆମେ ଥାନା ଘେରାଉ ଆନ୍ଦୋଳନ ପ୍ରତ୍ୟାହୃତ କରିବୁ।
ପୋଲିସ ଏ ଘଟଣାରେ ଏକ ମକଦ୍ଦମା ନମ୍ବର 197/2024ରେ ରୁଜୁ କରିଥିଲେ ମଧ୍ୟ ଚୋରଙ୍କୁ ଧରିବାରେ ବିଫଳ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ସେମାନେ ଗତ ମାସ 27 ତାରିଖରେ ଜିଲ୍ଲାପାଳ, ଏସ୍ପି, ପୀରହାଟ ଥାନା ଆଇଆଇସି ପ୍ରମୁଖଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଚୋରଙ୍କୁ ଗିରଫ କରାନଗଲେ ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ମନ୍ମଥ ନାୟକ, କୈଳାସ ବାରିକ, ପ୍ରଶାନ୍ତ ବଳ, ଉମାକାନ୍ତ ତ୍ରିପାଠୀ, ବିଜୟ କୁମାର ନାୟକ, ତିଳୋତ୍ତମା ନାୟକ, ଭାରତୀ ତ୍ରିପାଠୀ, କନକଲତା ନାୟକ, ପ୍ରମିଳା ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏସ୍ଆଇ ସୁପ୍ରକାଶ ମହାନ୍ତି 7 ଦିନ ମଧ୍ୟରେ ଚୋରଙ୍କୁ ଗିରଫ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋ ନାଁ ଶଙ୍ଖଚରଣ ବିଶ୍ୱାଳ। ମୁଁ ସାମନ୍ତରାୟ ଗାଁ, ସାମନ୍ତରାୟପୁର ଗାଁର ଅଧିବାସୀ ଅଟେ। ଆଜି ଆମେ ସମ୍ପୂର୍ଣ୍ଣ ଗାଁର ସମସ୍ତେ ଏଠି ଆସିଛୁ ବିକ୍ଷୋଭ କରିବା ପାଇଁ, ଏଇଥିପାଇଁ ଯେ ଆମ ଗାଁର 13ଟା ଚୋରି ହେଲାଣି, ଲୋକ ସର୍ବସ୍ୱାନ୍ତ ହେଲାଣି। କମ୍ ସେ କମ୍ ଦେଢ଼ ମାସ ଆଗରୁ ଏଫଆଇଆର୍ ଆମେ କଲୁ। ଗୋଟେ ନୁହେଁ, ଦୁଇଟା ନୁହେଁ, ଚୋରଙ୍କ ନାଁ ଦେଲୁ, ଚୋରଙ୍କୁ ଧରିଲୁ। ସବୁ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ପୋଲିସ ଏମିତି ନିଷ୍କ୍ରିୟତା ପ୍ରକାଶ କଲା, ଯେଉଁଟାକି ଏପର୍ଯ୍ୟନ୍ତ ଅଦ୍ୟାବଧି କୌଣସି ପ୍ରକାର ଚୋରକୁ ଧରିଲେ ନାହିଁ କି କୌଣସି ଉତ୍ତର ବି ଦେଲେ ନାହିଁ। ସେଥିପାଇଁ ଗ୍ରାମବାସୀ ଏକଜୁଟ ହେଇ ଆମେ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆମେ ଘେରାଉ କରୁଛୁ। ଆମକୁ ଯେପର୍ଯ୍ୟନ୍ତ ଚୋରଙ୍କୁ ଧରିବା ପାଇଁ ସଫିସିଏଣ୍ଟ ଉତ୍ତର ନ ଦେଇଛନ୍ତି, ଆମେ ଏଠି ଗଣଧାରଣାରେ ବସିଲୁ ଏବଂ ଆମକୁ ଉତ୍ତର ଦେଲେ ତାପରେ ଆମେ ଯିବୁ।
ମୋ ନାଁ ଗଲେକ ସେଠୀ, ଘର ସାମନ୍ତରାୟପୁର। ସାର୍, ରାତିର ମୋ ରୁମ୍ ଭିତରେ ଶୋଇଥିବା ବେଳେ ସେ ପକେଟରୁ 15,200 ଟଙ୍କା ଏବଂ ମୋର ହେଉଛି ATM card ନେଇଯାଇଛନ୍ତି। ଘରୁ ବାକ୍ସ ଭାଙ୍ଗିକି 1.5 ଭରି ଓଜନର ସୁନା।
7 ଭରି ଭିତରେ ହେଉଛି ରୂପା ଅଳଙ୍କାର ହେଉଛି ଚୋରି କରି ନେଇଯାଇଛନ୍ତି। ମୁଁ ସାର୍ ହେଉଛି ଆସିକି ଥାନାରେ ହେଉଛି ଏଫଆଇଆର୍ ଦେଲି, ଆଇଆଇସି ଭେଟିଛି, ଜମାଦାରକୁ ଭେଟିଛି, ସମସ୍ତଙ୍କୁ ଭେଟିଲା ପରେ ବି ତିନିଥର ଲେଖା ମୁଁ ଆସିଛି ଆଇଆଇସି କତିକି। ସେ କଲେ ହେଉଛି ଆଜି 15 ଦିନ ତଳେ ଦେଲି, ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ତା ଦେହରେ ଗନ୍ଧ ବାସନା ନାହିଁ। ଖାଲି ମିଛରେ କହୁଛନ୍ତି ଆମେ ହେଉଛି ସାଇବରକୁ ଦେଇଛୁ, ସାଇବରକୁ ବ୍ୟାଙ୍କ ବାଲାକୁ ଦେଇଛୁ, ଏମିତି ଖାଲି ଭୂତଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଗନ୍ଧ ବାସନା ନାହିଁ।
ଆମ ଗାଁରେ ଦୀର୍ଘ 2 ମାସ ହେଲା ଯେଉଁ ସିରିଏଲ୍ ଚୋରି ହେଉଛି, ସବୁବେଳେ ପ୍ରତ୍ୟେକ ଚୋରିର ଏଫଆଇଆର୍ ଆମେ ଦାୟର କରୁଛୁ ଥାନାରେ ଆସି, କିନ୍ତୁ ପୋଲିସଙ୍କ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ଯାହା ନାଁ ଆମେ ଦେଇଛୁ, ଏଫଆଇଆର୍ ଇଣ୍ଡିକେଟ୍ ହେଇଛି ଯାହା ନାଁ, ଏଇ ଲୋକକୁ ଆମର ସନ୍ଦେହ, ଜଣଙ୍କ ଘରେ ପଶିଥିବାର ତାକୁ ସେ ଦେଖିଛନ୍ତି, ସବୁ କଥା ଏଫଆଇଆର୍ ଲେଖି ସାରିଲା ପରେ ବି ଏବଂ ଦୀର୍ଘ ଏକ ସପ୍ତାହ ତଳେ ସେ ପିଲା ପୁରୀରୁ ଥାଇ ମହାପ୍ରସାଦ ଧରି ନିଜକୁ ନିଜେ ନିୟମ କରୁଛି, ମୁଁ ମହାପ୍ରସାଦ ଧରି କହୁଛି, ମୁଁ ତାଙ୍କ ଘରେ ପଶିନି କି ଚୋରି କରୁନି। ମାନେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଯେଉଁ କଥା, ସେଇଭଳି ଚୋର ଚ୍ୟାଲେଞ୍ଜ କରୁଛି ପୋଲିସକି, ଓଡ଼ିଶା ପୋଲିସକି। ସେ କହୁଛନ୍ତି ନା ଦିଅ ବା ଲୋକ କିଏ। ଆରେ ଲୋକ କ'ଣ ଆମେ ଧରେଇକି ଆଣିକି ତୁମ ଥାନାରେ ପୁରେଇମୁ? ଲୋକ ତ ଭାଇରାଲ କରୁଛି, ଫଟୋ ଫେସବୁକ୍ରେ ଭାଇରାଲ କରିଛି, ନିର୍ଦ୍ଦିଷ୍ଟ ଯାହା ନାଁ ଦିଆହେଇଛି ସେଇ ଲୋକ ହିଁ ନିର୍ଦ୍ଦିଷ୍ଟ ଭାଇରାଲ କରୁଛି, ତାପରେ ଧରି ନ ପାରିବ ପୁଣି ପୋଲିସ କେମିତି ଯାଇକି ଦେଶ ବାହାରୁ ଲୋକଙ୍କୁ ଧରିକି ଆଣିପାରୁଛି, ଆମ ଓଡ଼ିଶା ଭିତରେ ଥିବା ଚୋରଙ୍କୁ ଧରି ପାରୁନାହାନ୍ତି। ଏଇ ପୋଲିସର ଅପାରଗତା ପାଇଁ ଆଜି ସାମନ୍ତରାୟପୁର ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ବିକ୍ଷୋଭ ପରେ ଯଦି କୌଣସି ଉପଯୁକ୍ତ ଜବାବ ପୋଲିସ ପ୍ରଶାସନ ଠାରୁ ଆମେ ନ ପାଉ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମେ ବାଧ୍ୟ ହେବୁ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।